ନମସ୍କାର, କନକ ନ୍ୟୁଜ୍ର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରିୟର ପ୍ଲସ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଶୋଭନା। ୱେଲ୍, କରିୟର ରିଲେଟେଡ୍ ଆମର ଏଇ ଶୋ, କରିୟର ବିଷୟରେ ଆପଣଙ୍କର ଯାହା ବି ପ୍ରଶ୍ନ ରହିଛି ସେଇ ସବୁକୁ ଆମେ ବାଛି ନେଇଛୁ ଏବଂ ଆମର ଏକ୍ସପର୍ଟଙ୍କ ଠାରୁ ସେଇ ସବୁ ଉତ୍ତର ଆଣିକି ଆପଣଙ୍କ ପାଖରେ ପହଞ୍ଚାଉଛୁ। କରିୟର ସହିତ ପାଠପଢ଼ା ଯୋଡ଼ା ହେଇଛି, ଆଉ ଯେତେବେଳେ ପାଠପଢ଼ା ବିଷୟରେ ଆମେ ଭାବୁ ସେତେବେଳେ ମୁଣ୍ଡକୁ ଆସେ କମ୍ପିଟିସନ୍। ସମସ୍ତଙ୍କ ମୁଣ୍ଡରେ ଥାଏ କିଏ ଫର୍ଷ୍ଟ ହେବ, କିଏ ସେକେଣ୍ଡ ହେବ, କିଏ ଥର୍ଡ ହେବ, ଆଗ ଧାଡ଼ିରେ କିଏ ବସିବ, ସବୁବେଳେ ନିଜ ଜାଗାକୁ କିଏ ଜମେଇକି ରଖିବ। ତାହେଲେ ସେ କମ୍ପିଟିସନର ସ୍ପିରିଟ୍ କ'ଣ ରହିବା ଦରକାର, ତାକୁ ପଜିଟିଭଲି ଆମେ ୟୁଟିଲାଇଜ କେମିତି କରିପାରିବା, ଆଉ କରିୟର ସାଙ୍ଗରେ କମ୍ପିଟିସନର କ'ଣ ସମ୍ପର୍କ ରହିଛି, କମ୍ପିଟିସନ କରିୟରକୁ ଏନହାନ୍ସ କରିବାରେ ସାହାଯ୍ୟ କରେ କି, ଏଇ ସବୁର ଡିସ୍କସନ କରିବା କରିୟର ପ୍ଲସ୍ର ଆଜିର ଆମର ଏଇ ଏପିସୋଡରେ। ଆମ ସହିତ ଅଛନ୍ତି ଆମର expert motivational speaker, career advisor, principal FIITJEE ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦାସ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ କରିୟର ପ୍ଲସ୍ର ଆମର ଏପିସୋଡକୁ। ସାର୍, ସବୁବେଳେ ଆସେ ହେଲ୍ଦି କମ୍ପିଟିସନ, ଭଲ କମ୍ପିଟିସନ, ଯିଏ ଯେତେ କମ୍ପିଟ୍ କରିବ ସେ ସେତେ ଆଗକୁ ଯିବ। ପ୍ରକୃତରେ କମ୍ପିଟିସନ ବା ପ୍ରତିଯୋଗିତାର ଅର୍ଥ କ'ଣ ହବା ଦରକାର?
ଦେଖନ୍ତୁ, କମ୍ପିଟିସନ is an opportunity. ମାନେ ପ୍ରତିଯୋଗିତା ହେଲା ଗୋଟେ ସୁଯୋଗ କି ଆମକୁ ଆମେ ଯାହା କରିପାରୁଛୁ ତାଠାରୁ ଆହୁରି ବେଟର ପରଫର୍ମାନ୍ସ କରିବା ପାଇଁ ଆମେ ଆମକୁ କେମିତି ପୁଶ୍ କରିବା, ତା ପାଇଁ ସୁଯୋଗ ମିଳେ କମ୍ପିଟିସନ ମାଧ୍ୟମରେ। କମ୍ପିଟିସନକୁ ଖାଲି ହାରିବା ଜିତିବା ଭିତରେ ସୀମିତ ରଖିବା ଠିକ ହେବ ନାହିଁ। Competition is for continuously increasing our performance.
Okay okay
ତ କମ୍ପିଟିସନ ଆମକୁ ବହୁତ ହେଲ୍ପ କରେ କି ଆମର ପରଫର୍ମାନ୍ସକୁ କେମିତି ଆମେ ଆଗକୁ ବଢ଼େଇବା।
ଓକେ, ସେଇ କମ୍ପିଟିସନ ସହିତ ଗୋଟେ ୱାର୍ଡ ସବୁବେଳେ ଯୋଡ଼ା ହେଇଥାଏ, ସ୍ପିରିଟ୍। ଏ ପିଲାର କମ୍ପିଟିସନ ସ୍ପିରିଟ୍ ଅଛି କି ସେ ପିଲାର ଭିତରେ ସ୍ପିରିଟ୍ ଜମା ନାହିଁ। କମ୍ପିଟିସନ ସ୍ପିରିଟ୍ କ'ଣ?
See, the competition spirit is different from winning spirit. Obsessiveness regarding winning, ଜିତିବା ପାଇଁ ଏକଦମ ଅବସେସ୍ ହେବା, ସେଇଟା କମ୍ପିଟିଟିଭ ସ୍ପିରିଟ୍ ନୁହଁ। Ever ready to participate and eagerness to participate is called competitive spirit. Competition ରେ ପାର୍ଟିସିପେଟ୍ କରିବାକୁ ଆନନ୍ଦ ମିଳିବା ଦରକାର। ସେ ସବୁବେଳେ ରେଡି ଅଛି କମ୍ପିଟିସନ କେମିତି ପାର୍ଟିସିପେଟ୍ କରିବ। ସେଇଟା ହେଲା ଆମର କମ୍ପିଟିସନ ସ୍ପିରିଟ୍। କମ୍ପିଟିଟିଭ ସ୍ପିରିଟ୍ ମାନେ setting a new target or new goal once a competition is over. ଗୋଟେ କମ୍ପିଟିସନ ସରିଗଲା, ସେ ନ୍ୟୁ ଗୋଲ ସେଟ୍ କରିବ ତାର ନ୍ୟୁ କମ୍ପିଟିସନ ପାଇଁ।
ବହୁତ ବଢିଆ ଡେଫିନେସନ ଯେ କମ୍ପିଟିସନର ମାନେ ନୁହେଁ ଯେ ଆମେ ୱିନ୍ କରିବୁ, ଜିତିବୁ, ଟ୍ରଫି ଆଣିକି ଆସିଲେ ହିଁ ହେଇଗଲା। କମ୍ପିଟିସନ ମାନେ ଡିସଆପଏଣ୍ଟେଡ ନ ହେଇକି ତାକୁ ପଜିଟିଭ ସ୍ପିରିଟରେ ନେଇକି ଆଗକୁ ବଢିବା। ସେଇ ସ୍ପିରିଟଟା ରହିଲେ that is called true competition spirit. ତାହେଲେ ସାର୍, କମ୍ପିଟିସନ ସ୍ପିରିଟଟି ଜଣଙ୍କର ଜନ୍ମରୁ ଥାଏ ନା ସେ ପରେ ସେଟା ହାସଲ କରେ, ପରେ ଆସେ ସ୍ପିରିଟଟି?
ଦେଖ, ମଣିଷ ତ ଛୋଟବେଳୁ ହିଁ କମ୍ପିଟ୍ କରେ ସବୁ ସାଙ୍ଗରେ, ବଟ୍ ମେନଲି ଏଟା ଆମର ସରାଉଣ୍ଡିଂରୁ ଆମେ ଶିଖିଥାଉ। ଏଟା ଲର୍ନ ସ୍କିଲ୍। ମଣିଷ ଫର୍ଷ୍ଟ ତାର ନେଚର ସାଙ୍ଗରେ ଲଢ଼େଇ କରେ, ତାପରେ ସେ ଅନ୍ୟ ଲୋକଙ୍କ ସାଙ୍ଗରେ, ନିଜ ସାଙ୍ଗରେ ଯେଉଁ ଲୋକ ଅଛନ୍ତି ଆଉ ବାହାରେ ଲୋକ ଅଛନ୍ତି, ତାଙ୍କ ସାଙ୍ଗରେ ସେ କମ୍ପିଟ୍ କରେ। ଆଉ ତାକୁ ଆହୁରି ବ୍ରଡ ସ୍କେଲରେ ଦେଖିବା, ସେ ଯୋଉ ସମାଜରେ ଚାଲିଛି ପ୍ରଚଳିତ ବିଧି ବା ପ୍ରଚଳିତ ଯୋଉ ମାନ୍ୟତା ରହିଯାଇଛି କି ଏଇଟା ହିଁ ହେଇପାରିବ, ଏଠୁ ବେଶୀ ହେଇପାରିବନି, ସେ ରେକର୍ଡ ସାଙ୍ଗରେ ସେ କମ୍ପିଟ୍ କରେ। ଯୋଉ ସେଟ୍ ରେକର୍ଡ ରହିଛି ସୋସାଇଟିରେ, ତାକୁ ସେ ବିଟ୍ କରିବ। ସେଇଟା ହେଲା କମ୍ପିଟିସନ।
ମାନେ ଯାହା ଆଗରୁ କେହି କରିନାହାନ୍ତି ସେଇଟା କରିବି, ନହେଲେ ଯୋଉଟା ବେଷ୍ଟ ହେଇଛି ମୁଁ ତାକୁ କାଟିକି ଆଗକୁ ଯିବି।
ସେଇଟା। ତ ଏଇ ସବୁ ଜିନିଷ ପାଇଁ, କମ୍ପିଟିସନ ପାଇଁ ଗୋଟେ ସମାଜ ଦରକାର, ଆଉ ସେଇଟା ଆମେ ସମାଜରେ ହିଁ ସବୁ ଶିଖିଥାଉ।
ସାର୍, କମ୍ପିଟିସନଟା ତ ବହୁତ ଭଲ, ଆମେ ସମସ୍ତେ ଜାଣିଲେ, କାହିଁକି ନା ଆମେ ଗୋଟେ ନୂଆ ଟାର୍ଗେଟ ସେଟ୍ କରିପାରିବୁ, ଆଉ ଗୋଟେ ଜାଗାକୁ ଯିବା ପାଇଁ ନିଜ ଭିତରେ ସେତିକି will power create କରିପାରିବୁ ଯଦି ଆମ ଭିତରେ କମ୍ପିଟିସନ ସ୍ପିରିଟ୍ ଅଛି। ତାହେଲେ ଏଇ କମ୍ପିଟିସନ ସ୍ପିରିଟ୍ ଗୋଟେ ପିଲା ପାଇଁ କେତେ ଇମ୍ପୋର୍ଟାଣ୍ଟ, କେତେ ବେନିଫିସିଆଲ, ପିଲାକୁ କେତେ ହେଲ୍ପ କରେ?
ଡେଫିନେଟଲି କମ୍ପିଟିସନ ଆମକୁ ବହୁତ ହେଲ୍ପ କରେ ଆମର ଯୋଉ ପୋଟେନ୍ସିଆଲ ଅଛି ତାକୁ ଆଗକୁ ବଢ଼ାଇବା ପାଇଁ। କମ୍ପିଟିସନରେ ଦେଖନ୍ତୁ, ସବୁ ଏକ୍ଜାମ୍ପଲ ନିଆଯାଉ, ଗୋଟେ ଏକ୍ଜାମ ହେଉଛି, ଏଣ୍ଟ୍ରାନ୍ସ ଏକ୍ଜାମ ହେଉଛି। ୟୁଜୁଆଲି ଆମେ ଯେତେବେଳେ ଘରେ ପଢ଼ୁ, ଆମେ କେତେ ଫୋକସ୍ରେ ପଢ଼ୁ ଆଉ କେତେ ଏଫିସିଏନ୍ସିରେ ପଢ଼ୁ। ଆଉ ଗୋଟେ ଏକ୍ଜାମ ଯେତେବେଳେ ଯିବାକୁ ଯାଉ, ଏକ୍ଜାମରେ 3 ଘଣ୍ଟା ସମୟ, ଯେମିତି ଗୋଟେ କମ୍ପିଟିସନ ଏକ୍ଜାମ ଦେଖିଲା, ସେଥିରେ 30ଟା କ୍ୱେଶ୍ଚନ ଗୋଟେ ଘଣ୍ଟାରେ କରିବାର ଅଛି। We solve 30 question in one hour.
One hour, ହଁ।
Means that is our potential. ଘରେ ପଢିଲା ବେଳେ ପ୍ରାୟ ଘଣ୍ଟାରେ 7ଟା 8ଟା ହେଲେ ବହୁତ ହେଇଗଲା।
ଆରାମରେ ବସି ବସି।
ତ ଆମର କେତେ କ୍ୟାପାବିଲିଟି ଅଛି, ତାର ମ୍ୟାକ୍ସିମମ୍ ୟୁଟିଲାଇଜେସନ ଆମେ ଜାଣିପାରୁ, କରିପାରୁ ଆଉ ତାକୁ ଜାଣିପାରୁ ଏକ୍ଜାମ ଥ୍ରୁରେ, କମ୍ପିଟିସନ ଥ୍ରୁରେ। କମ୍ପିଟିସନରେ ଆହୁରି ବେନିଫିଟ୍ ଅଛି ଯେ କମ୍ପିଟିସନ ଆମକୁ ହ୍ୟୁମିଲିଟି ଶିଖାଏ। ଯେତେବେଳେ ଆମେ ଆଉ ଜଣଙ୍କଠୁ ହାରୁଛୁ, ଜଣେ ଆମଠୁ ବେଟର ପରଫର୍ମାନ୍ସ କରୁଛି, we have a regard for them, yes, he has a better potential. ଆମେ ଯେତେବେଳେ ହାରୁଛୁ, ତାର କେମିତି ଭାଙ୍ଗି ନ ପଡ଼ିବା କି ଜୀବନରେ ଆଗକୁ ଯେତେ ଆମେ ବଢ଼ିବା, ଯେତେବେଳେ କେତେବେଳେ ହାରିବା, କେତେବେଳେ ଜିତିବା, ଦୁଃଖ ସୁଖ ସବୁ ଅଛି, କିନ୍ତୁ ଛୋଟବେଳେ ଯେତେବେଳେ ଆମେ କମ୍ପିଟିସନରେ ପାର୍ଟିସିପେଟ୍ କରୁଛୁ, ସେଇଟା ଆମର ଅଭ୍ୟାସ ହେଇଯାଏ।
କି କିଛି ନାହିଁ, ଏମିତି ହୁଏ, ଦୁଃଖ ଆସେ, ଦୁଃଖ ପୁଣି ତାକୁ ଚ୍ୟାଲେଞ୍ଜ କରିବାର ଅଛି, ତାକୁ ଫେସ୍ କରିବାର ଅଛି। ସେଇ ଗୁଣ ଗୁଡ଼ା ଆମେ ସବୁ ଶିଖିପାରୁ ଆମେ ଯେତେବେଳେ କମ୍ପିଟିସନରେ ପାର୍ଟିସିପେଟ୍ କରୁ। ଆଉ ଆମର କମ୍ପିଟିସନରେ ପାର୍ଟିସିପେଟ୍ କଲେ ହିଁ ଆମେ ଆହୁରି ଆହୁରି ଆମର ଦକ୍ଷତାକୁ ଆହୁରି ଆମେ ପରିପ୍ରକାଶ କରିପାରିବା।
ଶାଣିତ କରିପାରିବା, ହଁ।
ନିଶ୍ଚିତ ଭାବରେ।
ଏକ୍ଜାକ୍ଟଲି। ତାପରେ ଯଦି ଆପଣଙ୍କ ଭଳିଆ ଜଣେ ମୋଟିଭେସନାଲ ସ୍ପିକର ପାଖରେ ଥିବେ, ପିଲାଟି ହାରିଗଲେ ବି ଭାଙ୍ଗି ପଡ଼ିବ ନାହିଁ, ଆଉ ଥରେ ଆଗକୁ ଯିବ। ତେଣୁ ଆମକୁ ଯୋଉ ଭିଉଅର୍ସ ମାନେ ଦେଖୁଛନ୍ତି, ଆମେ ତାଙ୍କୁ କହିବୁ, ଯଦି ପିଲାମାନେ କିମ୍ବା ଆପଣଙ୍କର ଷ୍ଟୁଡେଣ୍ଟସ୍ ମାନେ କେବେ କମ୍ପିଟିସନରେ ସେକେଣ୍ଡ ଆସିକି ବା ହାରି ଯାଇକି ପ୍ରାଇଜ୍ ନ ପାଇକି ଡିସଆପଏଣ୍ଟେଡ ହଉଛନ୍ତି, ଆପଣ ତାଙ୍କୁ ଏନକରେଜ କରୁଥାନ୍ତୁ ଆଉ ସବୁବେଳେ ତାଙ୍କୁ ଏଇଆ ଶିଖଉଥାନ୍ତୁ କି ଏଇଟା ଲାଷ୍ଟ ନୁହେଁ, ଆଗକୁ ବହୁତ ଅପରଚ୍ୟୁନିଟି ଅଛି। ଆଉ ଏଇ ଜିନିଷଟା ଖାଲି କହିବା ପାଇଁ ବା ତାଙ୍କୁ ବୁଝେଇବା ପାଇଁ କୁହନ୍ତୁ ନାହିଁ, ଏଇଟା ଆପଣ ମିନ୍ କରିକି ଠିକ ସେ ନିଜେ ବୁଝନ୍ତୁ, ତାପରେ ତାଙ୍କୁ ବୁଝାନ୍ତୁ। ଆଚ୍ଛା ସାର୍, ଇଏ ତ ରହିଲା ପିଲାମାନଙ୍କର କମ୍ପିଟିସନ କଥା। ସେମାନଙ୍କର ଛୋଟ ଲେଭେଲରେ, ପିଲାମାନଙ୍କର ଛୋଟ ସମୟରେ ଛୋଟ ଛୋଟ କମ୍ପିଟିସନ ହୁଏ, ଡିବେଟ୍ ହଉ, କୁଇଜ୍ ହଉ, ଡ୍ରଇଂ ହଉ, ପାଠ ପଢ଼ାରେ, ଆକାଡେମିକ। ୱାର୍କ ପ୍ଲେସରେ ବି କମ୍ପିଟିସନ ବହୁତ ଥାଏ। ଶୀଘ୍ର ପ୍ରମୋସନ ପାଇବା, ଭଲ ଜାଗାରେ ଟ୍ରାନ୍ସଫର କଲେ ଯଦି ତାହେଲେ ମୁଁ ଭଲ ଜାଗାରେ ପାଇବି, ମୋର ସାଙ୍ଗରେ ଯିଏ ଅଛି ତାକୁ ପଛେ ନ ମିଳୁ, ମୋତେ ଆଗ ମିଳିଯାଉ, ଏଇଭଳିଆ କମ୍ପିଟିସନ କେତେ ହେଲ୍ଦି ଆଉ ଏଇ କମ୍ପିଟିସନ ଆମକୁ କୁଆଡ଼େ ଲିଡ୍ କରୁଛି?
ଦେଖନ୍ତୁ, ଅନ୍ୟକୁ ପଛରେ ପକେଇକି ଆମେ ଆଗକୁ ବଢିବା, ସେଟା ହେଲ୍ଦି କମ୍ପିଟିସନ ସ୍ପିରିଟ୍ ନୁହଁ। ଆମେ ଆମ ଦକ୍ଷତାରେ ଆଗକୁ ବଢିବା ଦରକାର ଅଛି। ଆମକୁ ସମସ୍ତଙ୍କୁ ଦରକାର ସେମାନେ ଆଗକୁ ବଢିବେ, ସମସ୍ତେ ରେକଗ୍ନାଇଜ କରନ୍ତୁ ତାଙ୍କୁ। କିନ୍ତୁ ଆମେ ନିଜେ କାମ କରି ନିଜର ଏଫିସିଏନ୍ସି ବଢାଇ, ଏଫିସିଏନ୍ସିରୁ ଆଉ ଆଗକୁ କହିବେ ତାର ଇଫେକ୍ଟିଭନେସ୍ ବଢାଇବା ଦରକାର। ଆମର ଯୋଉ କାମ କରୁଛୁ, ତାର କେତେ ଇଫେକ୍ଟିଭନେସରେ କାମ କରୁଛୁ, ସେଇଟା ବଢେଇଲେ ନିଶ୍ଚିତ ଭାବରେ ତୁମ ଆଗକୁ ପ୍ରମୋସନ ମିଳିବ କିମ୍ବା ଆଗକୁ ସେ ଆଗକୁ ଯାଇପାରିବ। ଅନ୍ୟକୁ ପଛକୁ କରି ଆମେ କେତେ ଦୂର ଆଗକୁ ବଢିପାରିବା? ତ ସେଥିପାଇଁ ଆମର ଚିନ୍ତାଧାରାକୁ ଠିକ କରିବା ଦରକାର କି ଆମେ ଯଦି ପରିଶ୍ରମ କରିବା, ସଠିକ ଦିଗରେ କରିବା, ୱିଥ୍ ଅନେଷ୍ଟି କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଆଗକୁ ବଢିପାରିବା। କମ୍ପିଟିସନ କରିବା ଦରକାର ଡେଫିନେଟଲି।
ହଁ, ବହୁତ ସମୟରେ ଆପଣ ବି ଦେଖିଥିବେ, ଧରନ୍ତୁ ଗୋଟେ ଯୋଉ କୋଉ ଜାଗାରେ ଜବ୍ ପାଇଁ ପୋଷ୍ଟ ବାହାରିଛି ବା ପିଲାମାନଙ୍କ କ୍ଷେତ୍ରରେ ବି ଦେଖାଯାଏ ଗୋଟେ କିଛି କମ୍ପିଟିସନ ବାହାରିଛି, କାଳେ ମୁଁ ଯଦି ଆଉ ଚାରି ଜଣଙ୍କୁ ଜଣେଇ ଦଉଛି ମୋର ସେଠି ପାଇବାର ଚାନ୍ସଟା କମିଯିବ, ବା ଜବ୍ ଆପ୍ଲାଏ କଲେ ମୋର ଇଣ୍ଟରଭ୍ୟୁରେ କାଳେ ମୋ ସାଙ୍ଗର କମ୍ୟୁନିକେସନ ସ୍କିଲ୍ ଭଲ ଅଛି, ତାକୁ କହିବିନି, ମୁଁ ଯିବି, ମୁଁ ଯାହା ଜାଣିଛି ଚାକିରିଟି ପାଇବି। ଏଇଭଳିଆ ମାଇଣ୍ଡ ସେଟ୍କୁ ଚେଞ୍ଜ କରିବା ପାଇଁ ଆମେ କିଛି କରିପାରିବା କି?
ଦେଖନ୍ତୁ, ସେଟା ପର୍ସନାଲିଟି ଉପରେ ଡିପେଣ୍ଡ କରେ, କିନ୍ତୁ you are confident about your potential, ଆପଣ ଯଦି କନଫିଡେଣ୍ଟ ଅଛନ୍ତି, ଆଉ କିଏ ଆସିଲେ ବି କେହି ଆପଣଙ୍କୁ ହଟେଇ ପାରିବେନି। ସେଇ କନଫିଡେନ୍ସ ଯଦି ଅଛି, ତାହେଲେ ଆପଣ ଲୋକଙ୍କୁ କହିବେ କି ଆପଣ ଯଦି ଲୋକଙ୍କୁ ନ କହିବେ, ଯେମିତି ଏକ୍ଜାମ୍ପଲ ଦେଲେ, ଆପଣ ନ କହିଲେ ଲୋକେ ବି ଆପଣଙ୍କୁ କହିବେନି। So in this competition you may be hiding the information, ଆଉ ବେକା ଅନ୍ୟ କମ୍ପିଟିସନରେ ଆପଣ ଲୁଜର ହେବେ ସେଥିରେ। ସେଥିପାଇଁ ଆପଣ ଯୋଉଟା କି ଠିକ୍ ସେଇଟା କରିବା ଦରକାର। Let other comes, let be compete with other people.
ଯେତେ କମ୍ପିଟିସନ ବଢିବ ସେତେ ବେଟର।
ଯାହାର ପାଇବାର ଅଛି ସେ ପାଇବ ନିଶ୍ଚିତ ଭାବରେ। ଆମେ ନିଜର କ୍ଷମତାକୁ ବଢ଼ାଇବା ଦରକାର।
ଓକେ, ସୋ ଏଇଠି ତ ରହିଲା ଗୋଟେ ଭଲ କମ୍ପିଟିସନ ସ୍ପିରିଟ୍। ତାହେଲେ ଆମେ ଜାଣିବା କେମିତି ଇଏ ଗୋଟେ ଭଲ କମ୍ପିଟିଟର? ଗୋଟେ ଲୋକର ସାଇନ୍ସ କ'ଣ ରହିବା ଦରକାର ଯେ ହଁ, ଆକୁ ଏଇ ଚିହ୍ନ ଗୁଡ଼ିକ ଦେଖିଲେ ଆମେ ଜାଣିବା ଇଏ ପ୍ରକୃତ କମ୍ପିଟିଟର ଆଉ ଇଏ ଚାହୁଁନାହାନ୍ତି ଅନ୍ୟକୁ ହଇରାଣ କରିକି ଆଗକୁ ଯିବା ପାଇଁ?
ନିଶ୍ଚିତ ଭାବରେ ଗୁଡ୍ କମ୍ପିଟିଟର ସାଇନ୍ ହେଲା he will not be bogged down by the failures. ଯଦି ଫେଲ୍ୟୁର ହେଉଛି, ସେ ଭାଙ୍ଗି ପଡ଼ିବନି। ନିଶ୍ଚିତ ଦୁଃଖ ଲାଗିବ ସମସ୍ତଙ୍କ ଘରେ, ସେ ପ୍ରୟାସ କରିଛି ଆଉ ତ ହେଲାନି, ଦୁଃଖ ଲାଗିବ। କିନ୍ତୁ ଦୁଃଖର ନେକ୍ସଟ ମୋମେଣ୍ଟରେ ସେ ପୁଣି ସେଠୁ କେମିତି ବାହାରି ଆସିବ, ନ୍ୟୁ ଟାର୍ଗେଟ ସେଟ୍ କରିବ ଆଉ ସେ କେମିତି ଲାଗି ପଡ଼ିବ। ଫର୍ଷ୍ଟ ଥିଙ୍ଗ ହେଲା କି ଏଭର ରେଡିନେସ୍। ହାରିଲେ ମଧ୍ୟ ସେ ନିଶ୍ଚିତ ଭାବରେ ପୁଣି ଆଗକୁ ପୁଣି କମ୍ପିଟିସନରେ ପାର୍ଟିସିପେଟ୍ କରିବ। ସେଟା ହେଲା ଫର୍ଷ୍ଟ କ୍ୱାଲିଟି। ସେକେଣ୍ଡ ଥିଙ୍ଗ ହେଲା he should give respect to the judgment. ବହୁତ ସମୟରେ କ'ଣ ହୁଏ କି ଆପଣ ଯଦି ହାରିଗଲେ, then you put blame in others. ନା, ଇଏ ଜଜ୍ ଠିକ ନଥିଲା, ଗ୍ରାଉଣ୍ଡ ଠିକ ନଥିଲା, ଏମିତି ପାର୍ସିଆଲିଟି ହେଇଗଲା।
ନହେଲେ partiality ହେଲା।
ଆମେ ଯଦି ଏକ୍ସକ୍ୟୁଜ ଦେଇ ଚାଲିବା, ତାହେଲେ କେବେ ବି ଆଗକୁ ବଢି ପାରିବାନି। ହେଇପାରେ, ସେଟା ହେଇଥାଇପାରେ, but not the end. ଆଗକୁ ବଢିବାର ଅଛି, ନେକ୍ସଟ ଟାଇମକୁ କ'ଣ କରିବାର ଅଛି। So one competition not the end. ତ ଆଗକୁ ବଢିବାର ଅଛି, ସେଇଟା ହେଲା ତାର ମେନ୍ ଗୁଣ, ଠିକ ଅଛି। ଆଉ competitor always focus on his preparation, not on the final result. ଏଇଟା ହେଲା ଗୁଡ୍ କମ୍ପିଟିଟରର କ୍ୱାଲିଟିସ୍।
ଆଉ ଆମେ ଯେତେ ଭଲସେ ପ୍ରିପେୟାର କରିଥିବା, ଆଜି ଏଇ କମ୍ପିଟିସନରେ ଆମେ କିଛି ନ ପାଇଲେ ଆଗକୁ ଆଉ 10ଟାରେ ପାର୍ଟିସିପେଟ୍ କଲେ ଆଟଲିଷ୍ଟ ଆମେ 5ଟାରେ ତ ପାଇବା କିଛି। ସେଇ ସ୍ପିରିଟଟିକୁ ରଖିକି ଆଗକୁ ବଢ଼ିବା ଦରକାର। ବହୁତ ସମୟରେ ପେରେଣ୍ଟସ୍ ମାନଙ୍କର କମ୍ପ୍ଲେନ୍ ଥାଏ, ସାର୍, ଆମେ ଏତେ କହୁଛୁ, ଆଜି ଏଇ କମ୍ପିଟିସନ ଅଛି, କାଲି ସେଇ କମ୍ପିଟିସନ ଅଛି, ଆଜି ମୁଁ ଏଇଠି ପାର୍ଟିସିପେଟ୍ କରିବି, କାଲି ସେଠି ମୋତେ ପ୍ରାଇଜ୍ ଦରକାର, କିନ୍ତୁ କିଛି ପିଲାଙ୍କୁ କିଛି ଫରକ ପଡ଼େନି। ହଁ, ହେଲା ତ ହେଲା, ନହେଲେ ନାହିଁ, ଆଜି ସକାଳେ ସ୍କୁଲରେ ଫର୍ଷ୍ଟ ହେଲିନି ତ ହେଲିନି, ଦେଖିବା ନେକ୍ସଟ ଟାଇମ୍। ପିଲାମାନଙ୍କ ଭିତରେ ବହୁତ ମ୍ୟାକ୍ସିମମ୍ ଟାଇମ୍ କମ୍ପିଟିସନ ସ୍ପିରିଟ୍ ଦେଖିବାକୁ ମିଳେନି। ବାପା ମା ମାନେ ପୁଶ୍ କରନ୍ତି, ପୁଶ୍ କରନ୍ତି, ଆଉ ସେମାନଙ୍କର ବି ଗୋଟେ ଅଫସୋସ ରୁହେ, ମୁଁ ମୋ ବେଳେ ଏତେ ପାର୍ଟିସିପେଟ୍ କଲି, ପିଲାଟା କିନ୍ତୁ ଏତେ ଆଗ୍ରହ ଦେଖାଉନି। କ'ଣ କାରଣ ରହିପାରେ ତା ପଛରେ?
ଆମେ ଦେଖିବାକୁ ପଡ଼ିବ ଯେ ଯେଉଁ କମ୍ପିଟିସନ୍ ପାଇଁ ଆମେ ତାକୁ ପଠଉଛୁ, whether he has the interest for that or not. ଟିକେ ସମସ୍ତେ ଅଲଗା ଅଲଗା, ସମସ୍ତଙ୍କ ଡିଫରେନ୍ସ, ଇଣ୍ଡିଭିଜୁଆଲ ଡିଫରେନ୍ସ ରହିଛି। ତ ଯେଉଁ କମ୍ପିଟିସନରେ ସେ ତାର ଇଣ୍ଟରେଷ୍ଟ ନାହିଁ, ସେଥିରେ ଯଦି ଆମେ ତାକୁ କହିବା ଆଉ ସେମିତି କମ୍ପିଟିସନ ଆମ ଆଖପାଖରେ ହେଉଛି, ତାହେଲେ ନ୍ୟାଚୁରାଲି ସେ ପାର୍ଟିସିପେଟ୍ କରିବନି। ଆଉ ବେଳେବେଳେ କ'ଣ ହୁଏ କି ଆଗରୁ ସେ କେବେ କମ୍ପିଟିସନରେ ପାର୍ଟିସିପେଟ୍ କରିଥିବ ଆଉ ସେଥିରେ କିଛି ହ୍ୟୁମିଲେସନ୍ ହେଇଯାଇଥିବ, ସେ ହାରିଲା ନା କ'ଣ ହେଲା କି କମେଣ୍ଟ କଲା, ସେମିତି ହ୍ୟୁମିଲେସନ୍ ଯଦି ହେଇଯାଇଛି, ସେ he has taken to his heart, ତ ସବକନସିୟସ୍ ମାଇଣ୍ଡରେ ସେ ରହିଯାଇଛି, ମୁଁ ଜିତି ପାରିବିନି, I am not good for anything.
ଡରଟା
ତ ସେମିତି ଜିନିଷ ରହିଯାଇଛି ତା ମାଇଣ୍ଡରେ, ତାହେଲେ ସେ ଆଗକୁ ବଢ଼ିବନି। ଏମିତି ନାହିଁ ତାର ଜିଣିବାର ଇଚ୍ଛା ନାହିଁ, ଭିତରେ ଅଛି, କିନ୍ତୁ ସେ he's afraid of the failure. ଠିକ ଅଛି, ସେଥିପାଇଁ ସେ ବହୁତ ପିଲା କମ୍ପିଟିସନରେ ପାର୍ଟିସିପେଟ୍ କରନ୍ତିନି।
ଓକେ, ସୋ ଡରଟା ମେନଲି ରହିଯାଇଥାଏ। ସାର୍, ପିଲାଙ୍କର ଯେଉଁ ଏଇ ଅସୁବିଧାଟା ହୁଏ, ବାପା ମା ମାନେ ବି ବହୁତ ଚିନ୍ତିତ ଥାନ୍ତି, ତାଙ୍କୁ ଭଲ ପାଉଥିବା ଟିଚର ମାନେ ବି ବହୁତ ଚିନ୍ତିତ ଥାନ୍ତି। ଏଇ ସମ୍ବନ୍ଧରେ କିଛି ପ୍ରଶ୍ନ ମଧ୍ୟ ପଚାରିଛନ୍ତି, ଆସନ୍ତୁ କ୍ୱେଶ୍ଚିନ୍ ନେଇଯିବା।
ମୁଁ ଗାର୍ଡ଼ିଆନ୍ ହିସାବରେ ଜାଣିବାକୁ ଚାହୁଁଛି, ପିଲାମାନଙ୍କର କମ୍ପିଟେଟିଭ୍ ସ୍ପିରିଟ୍ ଆଗରୁ ଯାହା ଥିଲା ଏବେ କମିଯାଉଛି କାହିଁକି?
ସାର୍, ପ୍ରଶ୍ନଟି ଶୁଣିଲେ, କ'ଣ କହିବେ ଏ ବାବଦରେ?
ଦେଖନ୍ତୁ, ଯଦି ଆମର ମୋଟିଭେସନ୍ ଏକ୍ସଟର୍ନାଲ ଫ୍ୟାକ୍ଟର ରହିଛି, ବାହ୍ୟ ଯଦି ଆମର ଫ୍ୟାକ୍ଟର ରହିଛି, ତାହେଲେ ଏଇଟା ସୁନିଶ୍ଚିତ। ଯଦି କିଛି ଆୱାର୍ଡ଼ ପାଇବା ପାଇଁ ଟାର୍ଗେଟ୍ ଅଛି, କିଛି ରିୱାର୍ଡ଼ ପାଇବା ଟାର୍ଗେଟ୍ ଅଛି, କିଛି ଟ୍ରଫି ପାଇବା ଟାର୍ଗେଟ୍ ଅଛି, ତାହେଲେ ସେ ଟ୍ରଫି ପାଇଲା ପରେ ତାଙ୍କୁ ଲାଗିଲା ହେଇଗଲା। ଆମେ ତାକୁ କହନ୍ତି ବର୍ନଆଉଟ୍ ହେଇଗଲା। ତାକୁ କହନ୍ତି କାମ କରି କରିକି ବର୍ନଆଉଟ୍ ହୁଏନି। ସେଇଟା ଗୋଟେ ଆଚିଭ୍ କରିବା ଟାର୍ଗେଟ୍ ଅଛି, ଟାର୍ଗେଟ୍ ଆଚିଭ୍ ହେଇଗଲା, then you become complacent, ତା ଜିଲ୍ ଆସିବନି। ସେମିତି ଅନ୍ୟ କାହାର ରେକର୍ଡ ବି ବ୍ରେକ୍ କରିବାର ଅଛି ଆମକୁ, ସେ ରେକର୍ଡ କ୍ରସ୍ ହେଇଗଲା, ଦେନ୍ ଏଭ୍ରିବଡି ଆପ୍ଲଡ୍ସ ୟୁ, ଆଉ ତାପରେ ଆପଣ କମ୍ପ୍ଲାସେଣ୍ଟ ହେଇଗଲେ।
ଆଉ କିଛି ଦରକାର ନାହିଁ।
ତ ସେଇଟା ହୁଏ ବେଳେବେଳେ, ଆରମ୍ଭରୁ ଥାଏ, କିନ୍ତୁ ଯଦି ସେଇଟା ଆଚିଭ୍ ହେଇଗଲା, କିଛି ପିଲାଙ୍କର କମ୍ପିଟିସନ୍ ସ୍ପିରିଟ୍ କମି ଯାଇଥାଏ।
ଆଜ୍ଞା, ଓକେ। ତ ଆଉ ପ୍ରଶ୍ନ ମଧ୍ୟ ରହିଛି ଆମର ଦର୍ଶକଙ୍କ ଠାରୁ, ନେଇଯିବା।
ଆଜିକାଲି ତ କମ୍ପିଟିସନର ଯୁଗ। ପିଲାଙ୍କ ଭିତରେ କମ୍ପିଟେଟିଭ ମାଇଣ୍ଡ ବୃଦ୍ଧି କରିବା ପାଇଁ ଆମେ କ'ଣ କ'ଣ ଯୋଜନା କରିପାରିବା, ଏହି ବିଷୟରେ ଆପଣ ଟିକେ କହିବେ କି?
ସାର୍, ପ୍ରଶ୍ନଟି ଆସିଛି, କମ୍ପିଟେଟିଭ ସ୍ପିରିଟକୁ ବଢ଼େଇବା କେମିତି, କ'ଣ କରିବା?
ଭଲ ପ୍ରଶ୍ନ। କମ୍ପିଟେଟିଭ୍ ସ୍ପିରିଟ୍ ବଢ଼ାଇବା ପାଇଁ ଫାର୍ଷ୍ଟ ଆମକୁ ଦେଖିବାକୁ ପଡ଼ିବ କି what the child want, need କ'ଣ, ତାର ନିଡ୍ କ'ଣ, ତାର ଇଣ୍ଟରେଷ୍ଟ କ'ଣ, କେଉଁ ସ୍ପୋର୍ଟସରେ, କେଉଁ ଆକ୍ଟିଭିଟିରେ, କେଉଁ ଟାଇପ୍ ଅଫ୍ ଏକ୍ଜାମ୍ରେ ସେ ପାର୍ଟିସିପେଟ୍ କରିବାକୁ ଚାହୁଁଛି, ଖୁସିରେ ପାର୍ଟିସିପେଟ୍ କରିବ, ତାର ସ୍କିଲ୍ ଅଛି ସେଥିରେ, ଏବେ ତାର ସ୍କିଲ୍ ଡେଭଲପ୍ କରିଛି, ସେଥିରେ ପାର୍ଟିସିପେଟ୍ କରିବାକୁ ଚାହୁଁଛି।
ଖୁସିରେ
ଆମେ ଯଦି ଅନ୍ୟ କ୍ଷେତ୍ରରେ ତାକୁ ପଠେଇବା, କାହିଁକି ନା ଅନ୍ୟ ପିଲାମାନେ କରୁଛନ୍ତି, ତାହେଲେ maybe will not be able to participate there also, will not be willing to participate there also. ତ ଫାର୍ଷ୍ଟ ଜାଣିବା ଦରକାର ତାର ଇଣ୍ଟରେଷ୍ଟ କ'ଣ, ତାପରେ ସେ କ'ଣ, ତାର ପ୍ରିଫରେନ୍ସ କ'ଣ, ଇଣ୍ଡିଭିଜୁଆଲ ଆକ୍ଟିଭିଟି ପାର୍ଟିସିପେଟ୍ କରିବାକୁ ଯାଉଛି ନା ଗ୍ରୁପ୍ ଆକ୍ଟିଭିଟିରେ ପାର୍ଟିସିପେଟ୍ କରୁଛି, କିନ୍ତୁ ସମସ୍ତେ ଅଲଗା ଥାନ୍ତି, କି ଗୋଟେ ଖାଲି ଏକା ପାର୍ଟିସିପେଟ୍ କରିବାକୁ ଚାହିଁବ, କି ଗୋଟେ ଗ୍ରୁପ୍ ଗେମ୍ ଥିବ ସେଥିରେ ପାର୍ଟିସିପେଟ୍ କରିବାକୁ ଚାହିଁବ। ତାର ସାଇକୋଲୋଜିକାଲ ନିଡ୍ ଜାଣିବା ଦରକାର, because କେତେ ପିଲା ତାଙ୍କର ଆଫର୍ମେସନ୍ ରିକ୍ୱାର କରନ୍ତି। ତ ଆମକୁ ପିଲାର ଫର୍ଷ୍ଟ ତାର ନିଡ୍ ଜାଣି ତାକୁ ତାର କନଫିଡେନ୍ସକୁ ବିଲ୍ଡ କରିବାକୁ ପଡ଼ିବ। କନଫିଡେନ୍ସ ବିଲ୍ଡ କରିବା ପାଇଁ ତାକୁ ୱାର୍ଡ ଅଫ୍ ଆଫର୍ମେସନ୍ ଦରକାର, ତାକୁ ଫିଜିକାଲ ଆଫେକ୍ସନ୍ ଦରକାର, ଆଉ ତାକୁ ଆମର ଟାଇମ୍ ସ୍ପେଣ୍ଡ ଦରକାର ତା ସାଙ୍ଗରେ। ତ ଇଏ ତ ହେଲା ଫର୍ଷ୍ଟ ନିଡ୍ କଥା। ତାପରେ ସେକେଣ୍ଡ ଆମେ ଦେଖିବା କି ଟେକ୍ ଇଟ୍ ସ୍ଲୋ। ଆମେ ପ୍ୟାରେଣ୍ଟ ମାନେ ତରତର ହେଇଯାନ୍ତି, ଆଜି ପାର୍ଟିସିପେଟ୍ କରିବ, ଆଜି ୱିନର ହେବା ଦରକାର, ମୋ ପୁଅ ତ ୱିନର ହେବା ଦରକାର, ନହେଲେ ସେ ଭାଙ୍ଗି ପଡ଼ିବ, ଇଏ କରିବ, ସିଏ କରିବ। ଆମକୁ ଧୈର୍ଯ୍ୟ ରଖିବାକୁ ପଡ଼ିବ ଆଉ ଆମକୁ ପିଲାକୁ ଧୈର୍ଯ୍ୟ ରଖିବା ଶିଖିବାକୁ ପଡ଼ିବ। ସେ ଧୈର୍ଯ୍ୟ ଯଦି ନାହିଁ, ତାହେଲେ ହେବନି। Don't burden the child with too many competition. ଆମେ ଓଭର ବର୍ଡନ ବି କରିଦେବା, ଏଇ କମ୍ପିଟିସନ ଆଜି ଅଛି, ପୁଣି ଆଉ ଗୋଟେ କମ୍ପିଟିସନ ଅଛି, ଏଇ ବହୁତ ଗୁଡ଼ିଏ କମ୍ପିଟିସନ ହେଲେ ସେ କୋଉଠି ଫୋକସ୍ କରିପାରିବନି। ଆଉ ପିଲାର ଏନର୍ଜି ଲିମିଟେଡ୍ ଏନର୍ଜି ଅଛି, ତାକୁ ଯଦି ବହୁତ ଡିରେକ୍ସନ ଆମେ କରିବା, ତାହେଲେ ବି ସେ କରିପାରିବ ନାହିଁ। ତାର ଓଭର ସେଡ୍ୟୁଲିଂ କରିବା ଦରକାର ନାହିଁ। ତାପରେ ହେଲା, ଯଦି ଆମେ କମ୍ପିଟିଟିଭ ସ୍ପିରିଟ୍ ବଢ଼େଇବାକୁ ଚାହୁଁଛୁ, ୱାନ୍ସ ରେକଗ୍ନାଇଜ କଲା ଯେ ତାର ଇଣ୍ଟରେଷ୍ଟ ଏ ଦିଗରେ ଅଛି, ତା ପାଇଁ ଗୋଟେ ଭଲ କୋଚ୍ର ବ୍ୟବସ୍ଥା କରିବାକୁ ପଡ଼ିବ, because coach are the experts. ସେମାନେ ବୁଝିପାରନ୍ତି କୋଉ ସମୟରେ କ'ଣ ତାକୁ ଉପଦେଶ ଦେବେ, କୋଉ କେମିତି ରାସ୍ତାରେ ନେବେ। ତ କୋଚ୍ ବାଛିକି ତାକୁ କୋଚ୍ର ହାତରେ ଦେବା କଥା, ଆଉ ତାଙ୍କ ଯେଉଁ କ୍ୟାପାବିଲିଟି ଅଛି, ଯେଉଁଥିରେ ଇଣ୍ଟରେଷ୍ଟ ଅଛି, ସେ କମ୍ପିଟିଟିଭ ସ୍ପିରିଟକୁ ସେମାନେ ହିଁ ତାଙ୍କୁ ବଢ଼େଇବେ। ଆଉ କମ୍ପିଟିସନରେ କେତେ କମ୍ପିଟିସନ ପାର୍ଟିସିପେଟ୍ କରିବ ସେମାନେ ଜାଣିଥିବେ, କୋଉ ଏକ୍ଜାମ ଲେଖିବା କଥା, କୋଉ ଏକ୍ଜାମ ନ ଲେଖିଲେ ବି ଚଳିବ, ସେମାନେ ତାକୁ ଠିକ୍ସେ ଉପଦେଶ ଦେଇପାରିବେ। Last but not least, that progressively increase the target. ଆମେ କ'ଣ କି ହଠାତ୍ ବଡ଼ ଟାର୍ଗେଟ ଦେଇଦେଲା, ପିଲା ଦେଖିଲା କରିପାରିଲାନି, ହାରିଗଲା।
ଭାଙ୍ଗି ପଡ଼ିଲା।
ଛୋଟ ଟାର୍ଗେଟ, ତାପରେ ଆଉ ଟିକେ ବଡ଼ ଟାର୍ଗେଟ, ଏଇଟା ଆଚିଭ୍ କଲୁ ତୁ ଏଇଟା କର, ଏଇଟା କଲୁ ତୁ ଏଇଟା କର। Gradually, gradually, gradually will give the target and he'll be keep on achieving the target. ଆଉ ଦେଖିବେ ଗୋଟେ ଦିନ ସେ ବହୁତ ବଡ଼ ଟାର୍ଗେଟ ଆଚିଭ୍ କରିଦେବ, ଜଣା ପଡ଼ିବନି।
ତାଙ୍କୁ ଜଣା ପଡ଼ିବନି।
ପ୍ୟାରେଣ୍ଟ କ'ଣ ଦିଏ, ଷ୍ଟାର୍ଟିଂରୁ କରିବା ଷ୍ଟାର୍ଟ କରନ୍ତି, ସେଟା ହିଁ କମ୍ପିଟିଟିଭ ସ୍ପିରିଟକୁ ବହୁତ ସମୟରେ ବାଧା ଦେଇଥାଏ। ଏଇ ଉପାୟରେ ଯଦି ଆମେ କରିବା, ଚାରିଟା ଜିନିଷ କହିଲା, know their need first, need ଜାଣିବା ଦରକାର। ସେକେଣ୍ଡ ଥିଙ୍ଗ ହେଲା ଟେକ୍ ଇଟ୍ ସ୍ଲୋ, ଆଉ ଗୋଟେ ହେଲା ତାର କୋଚ୍ର ବ୍ୟବସ୍ଥା କରିବା ଦରକାର ଆଉ give them the progressive target, higher, little bit higher, higher.
Progressive target.
Definitely competition ବଢ଼ାଇବାରେ ସାହାଯ୍ୟ କରିବ।
ବହୁତ ସମୟରେ ସାର୍ ପିଲାମାନେ ଇଣ୍ଟ୍ରୋଭର୍ଟ ଥାନ୍ତି, ଟିନେଜର୍ସ ମାନଙ୍କ ଭିତରେ ବହୁତ ପ୍ରୋବ୍ଲେମ ଦେଖାଯାଏ, ହଠାତ୍ ରାଗି ଯାଆନ୍ତି, ହଠାତ୍ ମନ ଦୁଃଖ କରି ପକାନ୍ତି, କିନ୍ତୁ ରିଜନ କ'ଣ ହେଉଛି ସେମାନେ କାହାକୁ କୁହନ୍ତି ନାହିଁ। ତ ସେମିତି ପିଲା ଯଦି ଆମର ଦର୍ଶକମାନେ ଦେଖୁଛନ୍ତି, ସେମିତି ଛୋଟ ଛୋଟ ଦର୍ଶକମାନେ, ପିଲାମାନେ, ସେମାନେ ଜାଣିବାକୁ ଚାହିଁବେ ଯେ ନିଜକୁ ଏକା ଥିବା ସମୟରେ ମୋଟିଭେଟ୍ ସେ କେମିତି କରିବେ, ଟାର୍ଗେଟ ଆଚିଭ୍ କରିବା ପାଇଁ ହଉ ବା କମ୍ପିଟିସନ ସ୍ପିରିଟ୍ ଡେଭଲପ୍ କରିବା ପାଇଁ ହଉ, କ'ଣ କହିବେ?
ନିଶ୍ଚିତ ଭାବରେ।
ଆଜ୍ଞା।
ସେଟା ଗୋଟେ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍। ଦେଖନ୍ତୁ, ଯେଉଁ ପ୍ରତିଯୋଗୀ ତାର ପ୍ରତିଯୋଗିତାରେ ପାର୍ଟିସିପେଟ୍ କଲା ବେଳକୁ ଗୋଟେ ଫିଲିଂ ଆସେ ତା ଭିତରେ। ଯେତେବେଳେ ଜଣେ କାର୍ ରେସର କାର୍ ରେସ୍ରେ ଅଛି, ଜଣେ ରନ୍ କମ୍ପିଟିସନରେ ପାର୍ଟିସିପେଟ୍ କରୁଛି, ଦୌଡ଼ିଲା ବେଳେ ତା ଭିତରେ ଯେଉଁ ଗୋଟେ ଫିଲିଂ ଆସେ, ଯେଉଁ ପ୍ରତି କୋଷ କୋଷରେ, ସେଲ୍ ସେଲ୍ରେ ଗୋଟେ ଏକ ସମ୍ବେଦନା ସୃଷ୍ଟି ହୁଏ। ଆଉ ସେଇ ସମ୍ବେଦନା ତାକୁ ଭଲ ଲାଗେ, ତାକୁ ସେ ଭଲ ଲାଗେ ସେ ସମ୍ବେଦନା ବୋଲି ସେ ପାର୍ଟିସିପେଟ୍ କରେ। ସେଇଟା କହନ୍ତି ତାର ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍। ଆଉ ସେ ସମ୍ବେଦନା ପାଇବା ପାଇଁ ସେ ଆହୁରି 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 ସେ କ୍ଷେତ୍ରରେ ସେ ଆଗକୁ ଆଗକୁ ବଢ଼ିଯାଏ। ତ ସେଇ ସମ୍ବେଦନାଟାକୁ ଆମେ ତାକୁ ବୁଝେଇବାକୁ ପଡ଼ିବ କି ତୋତେ କେମିତି ଲାଗେ। ଜଣେ ଏକ୍ଜାମ ଦଉଛି, ଆମେ ଏକ୍ଜାମରେ ଯଦି ସଲ୍ଭ କଲା, ପ୍ରୋବ୍ଲେମଟା ସଲ୍ଭ ହେଇଗଲା, ଆମକୁ କେତେ ଖୁସି ଲାଗେ। ସେ ଖୁସି is incomparable, irrespective of whether winning or failing. ଆପଣ ଯଦି ସେଇ ସମ୍ବେଦନା ପ୍ରତି ଆପଣ ଯିବେ, ତାହେଲେ ଡେଫିନେଟଲି ସେ କ୍ଷେତ୍ରରେ ଆଗକୁ ବଢ଼ିବ। ତାପରେ ହେଲା ତାର ଟାର୍ଗେଟ, କ'ଣ ଟାର୍ଗେଟ ହେବା କଥା, not the external record. We should compete with our own record. ମୋର ଲାଷ୍ଟ ପରଫର୍ମାନ୍ସ କ'ଣ ଥିଲା, ନେକ୍ସଟ ଏକ୍ଜାମ ଅର୍ ନେକ୍ସଟ କମ୍ପିଟିସନରେ ମୁଁ ଏ ଟାର୍ଗେଟକୁ ବିଟ୍ କରିବି।
ମୁଁ ତାଠାରୁ ବେଟର କରିବି, ଆଜ୍ଞା।
କିନ୍ତୁ ଆପଣ ବାହାର ଯଦି ରଖିଛନ୍ତି, ବାହାର ଟାର୍ଗେଟ, ବାହାର ଆପଣ କଣ୍ଟ୍ରୋଲ ନାହିଁ। He may be practicing more, ସେ ଜିତିପାରେ। କିନ୍ତୁ ଆପଣ ଯଦି ଆପଣ ଟାର୍ଗେଟକୁ ବିଟ୍ କରୁଛନ୍ତି, ସେଇଟା ଆପଣ target, you not be disappointed. Every time you beat your target, every time you beat your target. ତ ଏଇ ଦୁଇଟା ଜିନିଷ କି ଆମର ଯୋଉ ଭିତରେ ସମ୍ବେଦନା ହେଉଛି, ପାର୍ଟିସିପେଟ୍ କଲେ, ଖେଳିଲେ, କମ୍ପିଟିସନରେ ଗଲେ, ସେଇଟାକୁ ଆମକୁ ପାଇବା ପାଇଁ we should be craving for that. ସେଇଟା କୁହାଯାଏ ଆପଣ you should get a kick when you participate in that. ସେ କିକ୍ ଯଦି ମିଳୁଛି ସେଥିରେ ସେ ମିଳି କରିବ। ତ ସେ କିକ୍ଟା ଦରକାର, ଆମେ ଜାଣିବା ଦରକାର ସେ କିକ୍ଟା କେତେବେଳେ ମିଳୁଛି ଆଉ ଅଣ୍ଡରଷ୍ଟାଣ୍ଡିଂ ଦରକାର ଯେ ୟେସ୍, ଏଇ ଜିନିଷ କଲେ ମୋତେ ଏଇ କିକ୍ ମିଳୁଛି, I am getting pleasure out of ସେଇଟା।
Yes. ତ ଅଗେନ୍ ନିଜକୁ ଚିହ୍ନିବା ଦରକାର, କୋଉ ଜିନିଷଟା କରିଲେ ମତେ ଭଲ ଲାଗୁଛି ଆଉ କୋଉ ଜିନିଷଟା କରିଲେ ଯଦି ବି ମୁଁ ହାରୁଛି ମୁଁ ଡିସଆପଏଣ୍ଟେଡ ହଉନାହିଁ, ମୋ ଭିତରେ ସେ ହଙ୍ଗର ଅଛି, ଗୋଟେ ଭୋକ ଅଛି, ସେ ଜିନିଷରେ ମୁଁ ଆଗକୁ ଯିବି ଆଉ କିଛି ଅଧିକ ଆଚିଭ୍ କରିବି। ସାର୍, ସିନିୟର ହିସାବରେ ଗୋଟେ ପର୍ଟିକୁଲାର ଫିଲ୍ଡରେ ଜଣେ ସିନିୟର ହୁଅନ୍ତୁ ବା ଟିଚର ହୁଅନ୍ତୁ, ଜଣେ ବାପା ମା ପେରେଣ୍ଟସ୍ ହୁଅନ୍ତୁ, ସେମାନେ ପିଲା ଆଗରେ କ'ଣ ଏକ୍ଜାମ୍ପଲ ବା ଆଇଡ଼ିଓଲୋଜି ସେଟ୍ କରିବା ଦରକାର ଯାହାଦ୍ୱାରା ପିଲାଟିର କମ୍ପିଟିସନରେ ପାର୍ଟିସିପେଟ୍ କରିବା ପାଇଁ ୱିଲିଂନେସ୍ ବଢ଼ିବ, ଆହୁରି ଇଚ୍ଛା ହେବ ଆଉ ସିଏ ନିଜେ ନିଜର ଯେଉଁ ବ୍ୟାରିୟର ଥିବ ମନ ଭିତରେ ତାକୁ କ୍ରସ୍ କରିକି ଆଗକୁ ଆସିବ?
ୟେସ୍, ପିଲାଙ୍କ ଭିତରେ ପ୍ରଥମ ଜିନିଷ ମୁଣ୍ଡରେ ପଡ଼ିବା ଦରକାର କି participation is more important. Winning, whether they are winning or failing, that is not that much important for them. If they are participating continuously, that is the most important thing there. ଦ୍ୱିତୀୟ ଜିନିଷ ଆମେ ଦେଖିବା ଯେ କମ୍ପିଟିସନ୍ is opportunity. Competition ତମକୁ ଅପରଚ୍ୟୁନିଟି କରୁଛି କି ଯାଞ୍ଚ କରିବା ପାଇଁ କି ତମର ଯୋଉ ଲେଭେଲର ପ୍ରିପାରେସନ୍ ହେଇଛି, is it sufficient or not? ଯୋଉ ଷ୍ଟ୍ରାଟେଜି ତୁମେ ଖେଳୁଛ, ଯୋଉ ଷ୍ଟ୍ରାଟେଜି ପଢୁଛ, କ'ଣ ସେଟା ସଫିସିଏଣ୍ଟ ଅର୍ ଆପଣଙ୍କୁ ଷ୍ଟ୍ରାଟେଜି ଚେଞ୍ଜ କରିବାକୁ ପଡ଼ିବ? ସେଥିପାଇଁ ଆମେ କମ୍ପିଟିସନ୍ ଯାଉ। ଆମର ପ୍ରିପାରେସନ୍ କମ୍ ହେଇଛି ମାନେ ଯିବାର ନାହିଁ କି ଆମେ ହାରିଯିବା। ଆମେ ଯାଞ୍ଚ କରିପାରିବା really it is deficient or it is sufficient. ସେଟା ଜାଣିବା ବି ଆମେ ଜାଣିବା ଦରକାର। ତାପରେ ଆମର ଯୋଉ love and affection should be unconditional. କି ସେମାନେ ବୁଝିବା ଦରକାର କି you are my son or daughter, irrespective of whether you are getting a rank or not getting the rank, because as a person I love you.
Yes, eventually you are my daughter or son.
ସେଇ କନସେପ୍ଟ ତାଙ୍କ ମୁଣ୍ଡରେ ପୁରେଇବା ଦରକାର କି yes, competition is competition, but our relation, our love and affection is in unconditional. ତାପରେ ପିଲାଙ୍କୁ ହସିବା ଶିଖିବା ଦରକାର। We should learn how to laugh at our failures. କାରଣ ଫେଲିୟର ହେଲା ବେଳେ ଆମେ ଭାଙ୍ଗି ପଡୁ, ବଡ଼ ଦୁଃଖରେ ବସିବୁ। ଆମେ ଯଦି ଶିଖିଛୁ, ଆମେ ନିଜ ଫେଲିୟରକୁ ଆମେ ହସି ପାରିଲା, ହସି ହସି ନେଇକି ପାରିଲା, ଆରେ ଏମିତି ବି ଗଲତି କଲି ମୁଁ, ଏମିତି ବି କରିଦେଲି, ଏ ବି କରିଦେଲି।
ଗୋଟେ silly mistake ହେଇଗଲା। ଆଜ୍ଞା, ହଁ।
ଆମେ କହିଲୁ ଆମେ ସିଲି ମିଷ୍ଟେକ୍ ହେଇଗଲା, ଦୁଃଖରେ ଭାଙ୍ଗି ପଡୁଛୁ। See, you know how to learn from this, then they should know clearly, we should spell out that they are falling short of the goal or target, not falling short as a human being. ସେଇଟା the understanding, ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଆସିଗଲା, then it will help a lot to have the good competitive spirit and finally they will be winning.
ଆଚ୍ଛା, ପିଲାମାନେ ସବୁବେଳେ ଚାହାନ୍ତି ଆମକୁ ଏକ୍ସାମ୍ପଲ ଦେଇକି ପାଠ ପଢ଼ାଯାଉ। ଯେକୌଣସି ଜିନିଷରେ ଆଇସ୍କ୍ରିମ୍ ଏକ୍ସାମ୍ପଲ ହଉ ବା କ୍ଲାସରୁମ୍ରେ କିଛି ଟିଚର ମାନେ ପ୍ରପର୍ଟି ଆଣିକି ଏକ୍ସାମ୍ପଲ ଦିଅନ୍ତୁ ବା ଚକୋଲେଟ୍ ରିଲେଟେଡ୍, ପିଲାମାନଙ୍କୁ ଯାହା ଭଲ ଲାଗେ ସେମିତିଆ ଏକ୍ସାମ୍ପଲ ଦେଲେ ତାଙ୍କ ମୁଣ୍ଡରେ କଥାଟା ରୁହେ। ବର୍ତ୍ତମାନ ଆପଣ କିଛି ଗୋଟେ ଏକ୍ସାମ୍ପଲ ଦିଅନ୍ତୁ ଯାହାଦ୍ୱାରା ସେମାନେ ବୁଝିବେ କି ହଁ, ଏଇଟା ହେଉଛି କମ୍ପିଟିସନର ରାଇଟ୍ ସ୍ପିରିଟ୍। କ'ଣ କହିବେ ସାର୍?
ମୁଁ ଦି ଜଣଙ୍କର ଏକ୍ଜାମ୍ପଲ୍ ଦେବି ଏଠି। ଗୋଟେ ହେଲେ ଆମର ସାର୍ ଏଡମଣ୍ଡ ହିଲାରୀ, ଯିଏକି ମାଉଣ୍ଟ ଏଭରେଷ୍ଟ କ୍ଲାଇମ୍ବ କରିଥିଲେ, ୱିନ୍ କରିଥିଲେ। He did not climb it the first time. He made lot of failures. ତ କିଛି ଥରେ ଫେଲ୍ୟୁର ହେଲା ପରେ ସେ ଆସିଲେ। ତଥାପି ତାଙ୍କ କ୍ଲବର ଲୋକେ ତାଙ୍କୁ ସମ୍ବର୍ଦ୍ଧନା ଦେଲେ ଆଉ ତାଙ୍କୁ ଡାକିଲେ ଆଉ ତାଙ୍କୁ କହିଲେ କି "You come and speak on the dais about your experience." ସେ କିଛି କହିଲେନି। ସେ ଆସିଲେ, ଷ୍ଟେଜକୁ ଛିଡ଼ା ହେଲେ। ଗୋଟେ ଫଟୋ ଥିଲା ଏଭରେଷ୍ଟର। ସେ ତାକୁ ଦେଖି ଖାଲି କହିଲେ, "Mount Everest, I defeated in front of you. But one thing, you cannot grow further. But as a human being, I will continuously keep on growing."
ବହୁତ ବହୁତ ବଢ଼ିଆ ପଏଣ୍ଟ ଆଜ୍ଞା।
That is called competitive spirit. And next moment, next time, you are the winner. He climbed Mount Everest. Another thing, ଆପଣ ଦେଖିବେ ଆଉ ଗୋଟେ ଏକ୍ଜାମ୍ପଲ ହେଲା ଗ୍ରୀସର କ୍ରୋଟନ୍ ସହରରେ ଜଣେ ଥିଲେ ମିଲୋ ନାମକ ଥରେ। ସେ ପ୍ରାକ୍ଟିସ୍ କରୁଥିଲେ। ସେ ପ୍ରାକ୍ଟିସ୍ କରିବା ଆଗରୁ, ୱେଟ୍ ଲିଫ୍ଟିଂ ପ୍ରାକ୍ଟିସ୍ କରିବା ଆଗରୁ କୁସ୍ତି ବି ପ୍ରାକ୍ଟିସ୍ କରୁଥିଲେ। ସେ ଛୋଟବେଳୁ କ'ଣ କଲେ, ସେ ୱେଟ୍ ଲିଫ୍ଟିଂ, ସେତେବେଳେ ତ ଏତେ ଜିମ୍ ଫିମ୍ ନଥିଲା, ସେ ଛୋଟବେଳୁ ଗୋଟେ ବାଛୁରୀକୁ ତାଙ୍କ ଉପରେ ରଖୁଥିଲେ ଆଉ ସହରରେ ସେ ବୁଲୁଥିଲେ। As the calf keep on growing, his strength also keep on growing. So ସବୁଦିନ ସେ ବାଛୁରୀକୁ ନେବେ, ବାଛୁରୀର ୱେଟ୍ ବଢ଼ି ବଢ଼ି ଗଲା, ତାଙ୍କର ଷ୍ଟ୍ରେନ୍ଥ ବଢ଼ିଗଲା। ଏମିତି ସମୟ ଆସିଲା, one day he was able to lift or carry on him bull also. ସେ ବୁଲ୍କୁ ତାକୁ ରଖିପାରୁଥିଲେ। ସେ ପ୍ରୋଗ୍ରେସିଭଲି ପ୍ରୋଗ୍ରେସିଭଲି ପ୍ରୋଗ୍ରେସ ଆମେ ଯିବା, ତାହେଲେ କେବେ ବି ଆମେ ଫେଲ୍ୟୁରକୁ ମିଟ୍ କରିବାନି। ଆଉ ଡେଫିନେଟଲି ଆଇବ। ସେ ଫାର୍ଷ୍ଟ ସେ ବୁଲ୍କୁ ସାଙ୍ଗରେ ଉଠେଇବା ଚେଷ୍ଟା କରିବା, ତାହେଲେ ହେଇପାରିବ। ତ ଏଇ ଦୁଇଟା ଏକ୍ଜାମ୍ପଲ ମୁଁ ଲାଗୁଛି ଯଦି ଆମେ ସବୁବେଳେ ମନେ ରଖିବା, ତାହେଲେ ଯେତେବେଳେ ଫେଲ୍ୟୁର ଆସୁ ମଧ୍ୟ ଆମେ ରାଇଟ୍ ଡିରେକ୍ସନରେ ଯାଇପାରିବା।
ବହୁତ ବଢ଼ିଆ ସୁନ୍ଦର କଥା କହିଲେ। ଫାଇନାଲି ଏପିସୋଡକୁ ସାରିବା ପୂର୍ବରୁ ଗୋଟିଏ ପ୍ରଶ୍ନ ପଚାରିବି ସାର୍। ପିଲାମାନଙ୍କର ନିଜର ଷ୍ଟ୍ରେନ୍ଥ ଥାଏ, ନିଜର ୱିକନେସ୍ ମଧ୍ୟ ଥାଏ। ଷ୍ଟ୍ରେନ୍ଥକୁ ସେମାନେ ଖୁସିରେ ଅନ୍ୟ ଆଗରେ କହିଦିଅନ୍ତି, ଯେତେବେଳେ କିଛି କମ୍ପିଟିସନ୍ ତା ଉପରେ ହୁଏ ସେମାନେ ଜିତିକି ଆସନ୍ତି। ୱିକନେସ୍ ଯେଉଁ ଜିନିଷରେ ଥାଏ ସେଟାକୁ ସେମାନେ ସେୟାର କରନ୍ତିନି, ଆଉ କୋଉ କମ୍ପିଟିସନ୍ ଯଦି ସେଇ ୱିକନେସ୍ ଉପରେ ହେଲା ସେ ହାରିଯାଆନ୍ତି ଆଉ ଡିସଆପଏଣ୍ଟେଡ୍ ହୁଅନ୍ତି। ସୋ ନିଜର ଷ୍ଟ୍ରେନ୍ଥ ଆଉ ୱିକନେସ୍କୁ ମ୍ୟାନେଜ୍ କରିକି କମ୍ପିଟିସନରେ ସେମାନେ କେମିତି ଆଗକୁ ବଢ଼ିବେ?
ଦେଖନ୍ତୁ, ସମସ୍ତେ ଗୋଟେ କମ୍ପିଟିସନରେ ୱିନ୍ ହେଇପାରିବେ ସେଟା ସମ୍ଭବ ନୁହଁ। କିଛି ଲୋକ ୱିନ୍ କରିବେ, କିଛି ଲୋକ ହାରିବେ। କମ୍ପିଟିସନ ଖାଲି ରେଜଲ୍ଟକୁ ସୀମିତ ରହିବା ନାହିଁ। Don't limit the competition in winning and defeating. Participate in the competition, gain experience from each competition, and set target for the next competition. And you as a human being has infinite potential. Only we need to tap that potential. And to tap that potential, you have to practice. Yes, today you could not win. କାରଣ ଥାଇପାରେ ତୁମର ପ୍ରାକ୍ଟିସ୍ ସେତିକି ନଥିଲା। ଅନ୍ୟ ଲୋକ maybe they might practice better than you or maybe ଆଗରୁ ପ୍ରାକ୍ଟିସ୍ କରୁଛନ୍ତି। Whatever the reason may be, if you keep on practicing, keep on practicing, keep on practicing, you will see that one day you will be the winner. So today's failure is not the last thing. Today's game is not the last game. Life is long. Take it lightly.
Thank you so much, sir. ଏତେ ଗୁଡ଼ିଏ ଇମ୍ପର୍ଟାଣ୍ଟ, ଭ୍ୟାଲୁଏବଲ୍ ଆଉ ଇଣ୍ଟରେଷ୍ଟିଂ ଇନଫର୍ମେସନ୍ ଆମ ସହିତ ସେୟାର କଲେ। ୱେଲ୍ ଭିଉଅର୍ସ, ଆମର ସେଇଆ ଇଚ୍ଛା କି ବେସିକ୍ ପ୍ରଶ୍ନ ଗୁଡ଼ିକ ଯାହା ଆପଣଙ୍କ ମନରେ ଅଛି ସେଇ ସବୁ ପ୍ରଶ୍ନର ଉତ୍ତର ଆମେ ଆପଣଙ୍କୁ ଦେବାକୁ ଚାହୁଁଛୁ। ଆଉ career related, competition spirit related କିଛି ଡାଉଟ୍ ଯେପରି ଆପଣଙ୍କ ମନରେ ନ ରହୁ, ସେଥିପାଇଁ ସବୁ ପ୍ରକାରର ପ୍ରଶ୍ନ ବ୍ରଡଲି ଆମେ ଏଇଠି ପ୍ରେଜେଣ୍ଟ କରୁଛୁ। ୱେଲ୍ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, କିଛି ସମୟ ବାହାର କରିକି ଆମର ଏଇ ସବୁ ପ୍ରଶ୍ନର ଉତ୍ତର ଦେଲେ ଆଉ ନିଜର ବହୁତ ଗୁଡ଼ିଏ ଇମ୍ପର୍ଟାଣ୍ଟ ଇନଫର୍ମେସନ୍ ଆଉ ଏକ୍ସପିରିଏନ୍ସ ବି ଆମ ସହିତ ସେୟାର କଲେ। ଷ୍ଟୋରି ବହୁତ ବଢ଼ିଆ ବଢ଼ିଆ କହିଲେ, ସେଥିପାଇଁ thank you so much, sir. ତେବେ କରିୟର ପ୍ଲସ୍ର ଆଜିର ଏପିସୋଡକୁ ଏଇଠି ରଖିବା। କମ୍ପିଟିସନ ସ୍ପିରିଟ୍ ସବୁବେଳେ ଆପଣମାନେ ବରକରାର ରଖନ୍ତୁ। ସ୍ପିରିଟ୍ ନିଜ ଭିତରେ ଥାଉ, ବଟ୍ ସେଟା ପଜିଟିଭ ହେଇକି ଥାଉ। ନିଜ ଭିତରକୁ କେବେ ନେଗେଟିଭ ମେଣ୍ଟାଲିଟି ଆସିବାକୁ ଦିଅନ୍ତୁ ନାହିଁ। ନେଗେଟିଭ ମାଇଣ୍ଡସେଟ୍କୁ ଚେଞ୍ଜ କଲେ ହିଁ ଆମେ ଆଗକୁ ଯାଇପାରିବା। ଆଉ ଗୋଟିଏ ପଜିଟିଭ ସ୍ପିରିଟ୍ ସହିତ ଆମର ଲାଇଫରେ କେତେ ଅଧିକ କ'ଣ କରିପାରିବା, ଲାଇଫ ଯେହେତୁ ବହୁତ ଛୋଟ, ସେ ଛୋଟ ଲାଇଫରେ ଆମେ କେତେ ବେଶୀ ଜିନିଷ କରିପାରିବା, ଫର୍ଷ୍ଟ ଅଫ୍ ଅଲ୍ ଗୋଟେ ଭଲ ହ୍ୟୁମାନ୍ ବିଙ୍ଗ ହେଇକି କେତେ ଭଲ ଜିନିଷ କରିପାରିବା, that is important. ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହବ କରିୟର ପ୍ଲସ୍ର ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଏପିସୋଡରେ। ସେଇ ପର୍ଯ୍ୟନ୍ତ ମୁଁ ଶୋଭନା ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର।